ଭୂତ ପ୍ରେତର କାହାଣୀ ତ ଆମେ ଅନେକ ଶୁଣିଛେ, ଅନେକ ୱେବ୍ ସିରିଜ୍ ଆଉ ଫିଲ୍ମସ୍ ପାଖରେ ଆମେ ଭୂତ ବହୁତ ଦେଖିଛେ। କ'ଣ ସତରେ ଦୁନିଆରେ ଭୂତ ଅଛନ୍ତି? ତ ଯେବେ ବି ଆମେ ରାତିରେ କୁଆଡ଼େ ବୁଲିବାକୁ ଯାଉ, ତ ଆମକୁ ବେଳେବେଳେ ଏମିତି ବି ଲାଗେ ଯେ ଆମକୁ ସତେ ଯେମିତି କିଏ ଗୋଟେ ଦେଖୁଛି କି ଆମ ପଛେ ପଛେ ଚାଲି ଆସିଲା ଭଳିଆ ବି ଲାଗେ। ତ ସେତେବେଳେ ଆମ ମନରେ କ'ଣ ଆସେ ଯେ ଗୋଟେ ଭୟ ଆସେ ଯେ ଆମେ କ'ଣ ନା ଭୂତ ଦେଖିଲୁ ବୋଲି। ତ ଏଇ ଟପିକ୍ ଉପରେ ମୁଁ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ, ବହୁତ ସାରା ମୋମେଣ୍ଟ ଆପଣମାନେ ମିସ୍ କରିଯିବେ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। So let's explore the ghost. ତ ଆଜିକା ଡେଟ୍ରେ ଲୋକମାନଙ୍କ କହିବା କଥା କି ଭୂତ ଭୂତର କିଛି ଅସ୍ତିତ୍ୱ ହିଁ ନାହିଁ, ଏଇଟା କେବଳ ଆମ ମନର ଭ୍ରମ, ଟିକେ ଓପନ୍ ମାଇଣ୍ଡେଡ଼ ହୁଅନ୍ତୁ। କିନ୍ତୁ ଆଉ କିଛି ଲୋକ ଏମିତି ବି ଅଛନ୍ତି ଯିଏ ଭୂତ ଦେଖିଛନ୍ତି ବୋଲି ବି କହୁଛନ୍ତି ଆଉ ଭୂତର ଅସ୍ତିତ୍ୱକୁ ସ୍ୱୀକାର ବି କରିଛନ୍ତି। ଆଉ ବିଜ୍ଞାନୀ ବି ଆ ଉପରେ ବହୁତ ସାରା ଗବେଷଣା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ପର୍ଟିକୁଲାର ସଲ୍ୟୁସନ୍ ବାହାର କରିପାରିନାହିଁ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଫୁଲ୍ ଡିଟେଲ୍ସ ଦେବି। ତ ମୋ ହାତରେ ଗୋଟେ ଫୁଟେଜ୍ ଲାଗିଛି ଭୂତର, ତ ମେ ବି ସେଇଟା ଫେକ୍ ବି ହେଇପାରେ, ବଟ୍ ମୁଁ ମୋ ସାଙ୍ଗଠୁ ମଗେଇଥିଲି ସେ ଭିଡ଼ିଓଟା। ସେମାନେ ରାତିରେ ଆସିଲା ଏଇଟା ସୁଟ୍ କରିଥିଲେ। ତ ହେଇପାରେ ଏଇଟା ଯଦି ଫେକ୍ ଭିଡ଼ିଓ ହେଇଥିବ, ତ ସେଥିପାଇଁ ମୁଁ ଦାୟୀ ନୁହେଁ, କାହିଁକିନା ମୁଁ ତାଙ୍କଠୁ ମଗେଇଥିଲି। ଯେହେତୁ ଭୂତ ଏକ୍ସପ୍ଲୋର କରିବା, ମୁଁ ଥୋଡ଼ି ନା ଯିବି କେଉଁଠୁ, ମାନେ କେଉଁଠୁ ଭଙ୍ଗା ଘର କେଉଁଠୁ ଖୋଜିକି ଯାଇ ଭୂତ ଖୋଜିବି, ତ ଏଇଟା ସମ୍ଭବ ନୁହେଁ ନା କି ମୁଁ ଜାଣିଛି କି ଭୂତ କେଉଁଠି ରହୁଥିବ। କିନ୍ତୁ ଏଇ ଗୋଟେ କଥା ଜିନିଷ ସତ କ'ଣ ଯେ ଭୂତ କେବଳ ସେଇ ଜାଗା ଥାଏ ଯେଉଁଠି ତାଙ୍କର ମାନେ ଅସ୍ତିତ୍ୱଟା ଯୋଡ଼ି ହେଇଥାଏ। ଯେମିତି ସପୋଜ୍ କିଏ ଗୋଟେ ଫାଶୀ ଦେଇ ମଲା, ତ ସେ ଯେଉଁ ଘରେ ଥିବ, ତ ସେଇ ଘରେ ତାର କିଛି ଅସ୍ତିତ୍ୱ ଥାଏ, ତ ସେଇଠି ସିଏ ସବୁବେଳେ ରହେ। ଯେମିତିକି ତାର କିଛି ଜିନିଷ ଆପଣ ୟୁଜ୍, ଧର ଘଣ୍ଟା ହଉ, ଡ୍ରେସ୍ ବଗେରା ହଉ, ଯଦି ଆପଣ ମାନେ ତାର କିଛି ୟୁଜ୍ କରୁଛେ ସେଇଭଳିଆ ଜିନିଷ, ତ ସେଇଟା ଦେଖାଦେବାଟା ନିଶ୍ଚିତ। ତ ଫୁଟେଜଟି ଆପଣମାନଙ୍କୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର୍ କରିଦେଉଛି, ଆକ୍ଚୁଆଲି ଭୂତ କ'ଣ? ଭୂତ ହେଉଛି ମଣିଷର ଗୋଟେ ଅଂଶ, ଯେଉଁଟାକି ସେ ମରିଗଲା ପରେ ତାର ଯେଉଁ ଶରୀର ସେ ଛାଡ଼ି ଦେଇଥାଏ, ତ ତାର ଉପସ୍ଥିତିକୁ ସେ ଦେଖାଇବା ପାଇଁ ଆପଣମାନଙ୍କୁ କିଛି ଡିଫରେଣ୍ଟ ସେପ୍ ଆଉ ଛାଇର ଆକାରରେ ଆପଣଙ୍କୁ ଦେଖା ଦେଇଥାଏ, ଯାହାକୁ ଦେଖି ଆମେ ଭୟଭୀତ ବି ହେଇଥାଉ। ତ ଆଉ ବେଶୀ କିଛି ଭିଡ଼ିଓରେ କହିବା ପାଇଁ ନାହିଁ, ତ ଭିଡ଼ିଓଟିକୁ ଶୀଘ୍ର ଷ୍ଟାର୍ଟ କରିଦେବା। ଆପଣମାନଙ୍କୁ ଏଇ ଫୁଟେଜଟା ଦେଖାଉଛି। ଆଉ ଯଦି ବି ଆପଣମାନେ ଛୋଟ ଛୁଆ, ତ ଭିଡ଼ିଓଠୁ ଦୂରେଇ ରୁହନ୍ତୁ। ମେ ବି ହେଇପାରେ ଆପଣମାନେ ଡରିଯାଇପାରନ୍ତି, ତ ଭିଡ଼ିଓ ଆପଣମାନଙ୍କୁ ବହୁତ କ୍ଷତିଗ୍ରସ୍ତ କରେଇପାରେ। ତ ଆପଣମାନେ ଯଦି ଚାହିଁବେ ନିଜ ରିସ୍କରେ ଏ ଭିଡ଼ିଓଟା ଦେଖିବେ। ମୁଁ କହୁନି ଯେ ମୋ ଭିଡ଼ିଓ ଦେଖ ବୋଲି, ତ ଆପଣ ନିଜ ରିସ୍କରେ ହିଁ ଦେଖନ୍ତୁ, କାହିଁକିନା ପରେ ଯଦି ଆପଣଙ୍କ କିଛି ଅସୁବିଧା ହେବ ତା ପାଇଁ ମୁଁ ଦାୟୀ ନୁହେଁ। ତ ଏଇଟା ମୁଁ ଆପଣଙ୍କ ପାଇଁ କ୍ଲିୟର୍ କରିଦେଉଛି। ତ ଚାଲନ୍ତୁ, ଆଉ ଡେରି କରିବା, ଫୁଟେଜଟି ଦେଖନ୍ତୁ।